ୟୁକ୍ରେନ ଯୁଦ୍ଧ ହେଲେ ଭାରତର କ'ଣ ହେବ? ଆମେରିକା ନା ଋଷିଆ, କାହାକୁ ସମର୍ଥନ କରିବ ଭାରତ? ଯୁଦ୍ଧ ପାଇଁ ସମର୍ଥନ ଯୋଗାଡ଼ କରୁଛି ଋଷିଆ। ଋଷିଆ ସହ ହାତ ମିଳାଇଛି ଚାଇନା। ଜଣେ ପୁରୁଣା ବନ୍ଧୁ ଆଉ ଜଣେ ନୂଆ ଭାବରେ ଷ୍ଟ୍ରାଟେଜିକ୍ ପାର୍ଟନର ଭାବରେ ଉଭା ହୋଇଛନ୍ତି। ଋଷିଆ ବନାମ ଆମେରିକା ଯୁଦ୍ଧକୁ ନେଇ କ'ଣ ରହିବ ଭାରତର ଆଭିମୁଖ୍ୟ? ଭାରସାମ୍ୟ ରଖିପାରିବ ତ ଭାରତ? ଋଷିଆ ପଛରେ ଛିଡ଼ା ହୋଇଛି ଚାଇନା। ୟୁକ୍ରେନ ନାଟୋର ସଦସ୍ୟ ନ ହେଉ ବୋଲି ଚାଇନା ଚାହୁଁଛି, ଯାହାକି ଋଷିଆ ମଧ୍ୟ ଚାହୁଁଛି। ଏପରି ପାଶ୍ଚାତ୍ୟ ଦେଶ ତାଲିକାରୁ ଋଷିଆ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଚାଇନା ମଧ୍ୟ ଏହି କ୍ଷତି ଭରଣା କରିବାକୁ ପ୍ରସ୍ତୁତ ରହିଛି। ଯେହେତୁ ଭାରତ ଚାଇନା ସମ୍ପର୍କ ସେତେଟା ମଜବୁତ ନାହିଁ, ସୀମା ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ତେଣୁ ଋଷିଆ ସହିତ ଖରାପ ସମ୍ପର୍କ ରଖିବାକୁ ଚାହିଁବ ନାହିଁ ଭାରତ। ଏମିତି ବି ଦେଖିବାକୁ ଗଲେ 60% ମିଲିଟାରୀ ସାମଗ୍ରୀ ଋଷିଆ ଭାରତକୁ ଯୋଗାଇଥାଏ, ଯାହାକି ଅନେକ ଗୁରୁତ୍ୱ ବହନ କରୁଛି। ଉଭୟ ରାଷ୍ଟ୍ର ମଧ୍ୟରେ ମେନୋକ ସିକ୍ରେଟ ଡିଲ୍ ହୋଇଛି। ସେହିଭଳି ଆମେରିକା ମଧ୍ୟ ଭାରତର ଏକ ବଡ଼ ସହଯୋଗୀ। ବିଭିନ୍ନ ପ୍ରସଙ୍ଗରେ ଆମେରିକା ଭାରତ ସହିତ ଛିଡ଼ା ହୋଇ ଆସିଛି। ଏଭଳି ସମୟରେ ଭାରତ ନା ଋଷିଆ ସହିତ ସମ୍ପର୍କ ଖରାପ କରିବାକୁ ଚାହିଁବ ନା ଆମେରିକାକୁ ଦୂରେଇ ପାରିବ। ତେଣୁ ଭାରତ ପାଇଁ ଏହା ସେତେଟା ଅସୁବିଧା ହୋଇନପାରେ। ତେବେ ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ପରିସ୍ଥିତିରେ ଭାରତକୁ ମାପି ଚୁପି ଚାଲିବାକୁ ପଡ଼ିବ। ମୋଟାମୋଟି ଭାବରେ ମିଲିଟାରୀ, ଅର୍ଥନୈତିକ, ଭୌଗୋଳିକ ତଥା ରାଜନୈତିକ ଦିଗ ଉପରେ ପ୍ରଭାବ ପଡ଼ିପାରେ। ଏପରିକି କୋଭିଡ ମହାମାରୀଠାରୁ ଅଧିକ ଘନେଇବା ସ୍ଥିତି ଉପୁଜିପାରେ। Bureau report, Odisha Reporter.